ଓଡ଼ିଶା, ସତ୍ୟତାର ପରିଚୟ।
ଆଜି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଆଇରନ୍ ଲେଡି ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀଙ୍କର 104ତମ ଜନ୍ମଦିବସ ମୟୁରଭଞ୍ଜ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ବାରିପଦାଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଶ୍ରୀମତୀ ଗାନ୍ଧୀଙ୍କର ବଳିଷ୍ଠ ନେତୃତ୍ୱ କଂଗ୍ରେସ ଦଳକୁ ମଜବୁତ କରିବା ସଙ୍ଗେ ସଙ୍ଗେ ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଯାଇଛନ୍ତି, ଯାହାକି ଆମ ସମସ୍ତଙ୍କ ପାଇଁ ଆଉ ଆଗାମୀ ପିଢ଼ି ପାଇଁ ଚିରସ୍ମରଣୀୟ ହୋଇ ରହିବ। ତାଙ୍କର ଦୃଢ଼ ଶାସନ ସମୟରେ ପାକିସ୍ତାନଠାରୁ ଅଲଗା କରି ବାଂଲାଦେଶ ଗଠନ କରିଥିଲେ। ବ୍ୟାଙ୍କ ଜାତୀୟକରଣଠାରୁ ରାଜାମାନଙ୍କର ଭତ୍ତା କାଟ ଭଳି ପଦକ୍ଷେପ ତାଙ୍କରି ସମୟରେ ହିଁ ସମ୍ଭବ ହୋଇଥିଲା ବୋଲି ବିଭିନ୍ନ ବକ୍ତାମାନେ ପ୍ରକାଶ କରିଥିଲେ। ଏହି ଜନ୍ମଜୟନ୍ତୀ ଅବସରରେ ଜିଲ୍ଲା ସଭାପତି ଶ୍ରୀ ହେମନ୍ତ ଦାସ, ବରିଷ୍ଠ ନେତା ବିଜନ ଦାସ, ମହିଳା ସଭାନେତ୍ରୀ ସୁସ୍ମିତା ଘୋଷାଲ, ଆଇନ ସେଲ୍ ଅଧ୍ୟକ୍ଷ ଜ୍ୟୋତିପ୍ରକାଶ ରଥ, ଟାଉନ ସଭାପତି ଶ୍ରୀ ଶାନ୍ତନୁ ପାଲ, ଉପସଭାପତି ଅରବିନ୍ଦ ଦାସ, ପୂର୍ବତନ ରାଜ୍ୟ ସମ୍ପାଦକ ତଥା ମୁଖପାତ୍ର ଯୋଗେଶ ଅଗ୍ରୱାଲ, ଜିଲ୍ଲା କୋଷାଧ୍ୟକ୍ଷ ଦୀପକ ଦାସ, ଜିଲ୍ଲା ସମ୍ପାଦକ ସୁଦୀପ ମନ୍ତ୍ରୀ, କିଷାନ ନେତା ବୁଧୁରାମ ସିଂ, ଯୁବନେତା ରତନଲାଲ ଶର୍ମା, ସ୍ୱାଗନ ଦାସ, ନିର୍ମଳ ପ୍ରଧାନ, ହରିଶଙ୍କର ଦାସ, ମହିଳା ନେତ୍ରୀ ଇତିଶ୍ରୀ ମିଶ୍ର, ଶୁଭସ୍ମିତା ଦାସ, ରଶ୍ମିତା ମିଶ୍ର, କାର୍ତ୍ତିକ ମହାନ୍ତ, ଅଜୟ ପଣ୍ଡା, ମନୋଜ ଦାସ, ଅମୂଲ୍ୟ ଦାସ ପ୍ରମୁଖ ଯୋଗ ଦେଇଥିଲେ। ମୟୁରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।